ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଗୋପ ପ୍ରୟାଣ ଯେଉଁ ଅଛି ନାଇନ୍ଥ କ୍ଲାସ୍ର ସାହିତ୍ୟରେ, ତାର ଆମେ MCQ ସବୁ ଡିସ୍କସନ୍ କରିବା TBW test ପେପରରୁ। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ଯାହାଫଳରେ ସମସ୍ତେ ଉପକୃତ ହେବେ। ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯେତେବେଳେ ଯାହା ନୋଟିଫିକେସନ୍ ଯାଇକି ତୁମ ପାଖରେ ସବୁ ପହଞ୍ଚିବ ଭିଡ଼ିଓ ଅପଲୋଡ଼ କଲେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁ କବି ଭାବରେ ମାୟାଧର ମାନସିଂହ ଏକ ସ୍ୱତନ୍ତ୍ର ତାଙ୍କର ପ୍ରତିଷ୍ଠା ରହିଅଛି? ଏଠି ଆନ୍ସର୍ ହେବ କ'ଣ? ପ୍ରେମ ପ୍ରଣୟର କବି। କବିଙ୍କ ରଚିତ ଭ୍ରମଣ କାହାଣୀର ନାମ କ'ଣ? ତାଙ୍କ ନାଁ ହେଲା କ'ଣ ନା ପଶ୍ଚିମ ପଥିକ। ଦେନ୍ ଦେଖିବା 3 ନମ୍ବର, କେଉଁ ମନୀଷୀଙ୍କ ମୃତ୍ୟୁରେ କବିଙ୍କ ହୃଦୟରେ କ୍ଷତ ସ୍ଥାନ ସୃଷ୍ଟି ହୋଇଅଛି? ନା ଗୋପବନ୍ଧୁ ଦାସ। 4 ନମ୍ବର ଦେଖିବା, ଗୋପବନ୍ଧୁ ଜୀବଦଶାରେ କେଉଁ ଉପାଧିରେ ସେ ଭୂଷିତ ହୋଇଥିଲେ? ଏଠି ଆନ୍ସର୍ ହେବ ଉତ୍କଳ ମଣି। ଅନିକିନି ତାର ସ୍ତମ୍ଭିତ ଅଛି ରହି, ଏଠାରେ ରେଖାଙ୍କିତ ପଦର ଅର୍ଥ କ'ଣ? ଯେଉଁ ଅନିକିନି, ଅନିକିନି ଅର୍ଥ ହେଲା କ'ଣ? ଗୋପବନ୍ଧୁଙ୍କର ଅନଚର। ପ୍ରତ୍ୟେକ ଓଡ଼ିଆ ଘରୁ କ'ଣ ଶୁଭୁଛି? ପ୍ରତ୍ୟେକ ଓଡ଼ିଆ ଘରୁ କ'ଣ ଶୁଭୁଛି ନା କ୍ରନ୍ଦନ ରୋଳ। କେଉଁମାନଙ୍କୁ ଭାଗ୍ୟବାନ ବୋଲି କୁହାଯାଇଛି? ସୌଦାଗର, ବଣିକ, ଧନିକ, ରାଜା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ସୌଦାଗରମାନଙ୍କୁ। କେଉଁମାନଙ୍କୁ ମରଣ ମନ୍ତ୍ର ଗାନ କରିବାକୁ ଆହ୍ୱାନ କରାଯାଇଛି? ଜନତା, ବ୍ରାହ୍ମଣ, ସନାତନୀ, ଜନପଦବାସୀ। ଏଠି ଆନ୍ସର୍ ହେବ ବ୍ରାହ୍ମଣ। କେଉଁମାନେ ମରଣ ମନ୍ତ୍ରର ପାଳି ଧରିବେ ବୋଲି କୁହାଯାଇଛି? କୁଳବଧୂ, ଜନତା, ବ୍ରାହ୍ମଣ, ଋତ୍ୱିକ। ଏଠି ଆନ୍ସର୍ ହେବ 9 ନମ୍ବର ଅପସନ୍ ବି, ଜନତା। କେଉଁମାନଙ୍କ ଗବାକ୍ଷ ପୋଡ଼ା ପଛରେ ରହି ଅଶ୍ରୁ ବିସର୍ଜନ କରିବାକୁ କୁହାଯାଇଛି? ବ୍ରାହ୍ମଣ, ଋତ୍ୱିକ, ସନାତନୀ, କୁଳବଧୂ। ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ଡି, କୁଳବଧୂ। କବିତାରେ କେଉଁ ଧର୍ମ ଅବଲମ୍ବୀଙ୍କ ବିଷୟରେ କୁହାଯାଏ ନାହିଁ? ନା ଶିଖମାନଙ୍କ ବିଷୟରେ କୁହାଯାଏ ନାହିଁ। ଗୋପବନ୍ଧୁ ଓଡ଼ିଆ ଜାତିର ମୁକୁଟବିହୀନ ସମ୍ରାଟ ବୋଲି କେଉଁ ପଦରୁ ଜଣାପଡ଼େ? କେଉଁ ପଦରୁ ଜଣାପଡ଼ିଥାଏ? ନା ଜାତିର ରାଜା। ଗୋପବନ୍ଧୁ କୋଟି କୋଟି ଦରିଦ୍ରଙ୍କ ମେଳରେ କ'ଣ ଥିଲେ? ଦରିଦ୍ରମାନଙ୍କର ନାରାୟଣ ସ୍ୱରୂପ, ମାନେ ଦରିଦ୍ର ନାରାୟଣ। ଗୋପପ୍ରୟାଣ କବିତାଟି ପାଠକଙ୍କୁ କେଉଁ ପ୍ରେରଣା ପ୍ରଦାନ କରେ? କେଉଁ ପ୍ରେରଣା ପ୍ରଦାନ କରିଥାଏ? ଆନ୍ସର ହେବ କ'ଣ? ଅପସନ୍ ଡି, ପୂଜ୍ୟ ପୂଜ୍ୟ ପରମ୍ପରା, ଜାତୀୟବୋଧ ସୃଷ୍ଟି। ସ୍ୱର୍ଗତ ଆତ୍ମାକୁ କେଉଁପରି ସମ୍ମାନ କରିବାକୁ କୁହାଯାଇଅଛି? ଏଠି ଆନ୍ସର ହେବ ମଥାନତ କରି। 16 ନମ୍ବର ଆମେ ଦେଖିବା, କ'ଣ ଭୁଲି ଗୋପବନ୍ଧୁ କୋଟି ଦରିଦ୍ରଙ୍କ ମୁହଁରେ ଅନ୍ନ ଦେଉଥିଲେ? ଏଠି ଆନ୍ସର ହେବ 16 ନମ୍ବରର ଧର୍ମକୁ ଭୁଲି। କୁଳବଧୂଙ୍କ ଗବାକ୍ଷ ପୋଡ଼ା ପଛରେ ରହିବାକୁ କୁହାଯାଇଅଛି କାହିଁକି? କାହିଁକି କୁହାଯାଇଅଛି? ନାରୀମାନେ ରାଜପଥକୁ ଆସିବାର ସାମାଜିକ କଟକଣା ଥିବାରୁ। 18 ନମ୍ବର ଦେଖିବା, ଗୋପବନ୍ଧୁଙ୍କୁ କବିତାରେ କେଉଁ ଭାବରେ ସମ୍ବୋଧିତ କରାଯାଇ ନାହିଁ? କେଉଁ ଭାବରେ ନା ଜନତା, ଜନାର୍ଦ୍ଦନ। ଏହି ଶବ୍ଦ ଗୁଡ଼ିକ ଭିତରୁ କେଉଁଟି ପୃଥକ? ପତାକା, ନେତ, ବାନା, ନୟନ, କେଉଁଟା ୟା ଭିତରୁ ଅଲଗା? ଏଠି ଆନ୍ସର୍ ହେବ 19ର ଅପସନ୍ ଡି, ନୟନ ହେବ। କାରଣ ନୟନ ହେଲା କ'ଣ? ଆଖି। ନେତ, ପତାକା, ବାନା ତିନିଟାକ ବୁଝାଉଛି କ'ଣ ନା ଯେଉଁ ପତାକାକୁ। ମହାବୀର ବୋଲି କାହାକୁ କୁହାଯାଇଅଛି? ମହାବୀର ବୋଲି କାହାକୁ କୁହାଯାଇଅଛି? ନା ଗୋପବନ୍ଧୁକୁ କୁହାଯାଇଅଛି। ମହାଜାତି ବୋଲି କାହାକୁ କୁହାଯାଇଅଛି? ମହାରାଷ୍ଟ୍ର ଲୋକ, ଓଡ଼ିଆ ଜାତିକୁ, ଭାରତୀୟମାନଙ୍କୁ, ମଧ୍ୟପ୍ରଦେଶ ଲୋକମାନଙ୍କୁ। ଏଠି ଆନ୍ସର୍ ହେବ ଓଡ଼ିଆ ଜାତିକୁ। ଓଡ଼ିଆ ଜାତିର ମଥାମଣି ହେଲେ କିଏ? ନା ଗୋପବନ୍ଧୁ ଦାସ। କେଉଁଟି ମରଣ ମନ୍ତ୍ର? ମରଣ ମନ୍ତ୍ର ହେଲେ ଏମାନଙ୍କ ମଧ୍ୟରୁ କେଉଁଟି? ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଦେନ୍ ଦେଖିବା, ସନାତନୀ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସନାତନୀ ହେଲେ କେଉଁମାନେ? ନା ଯେଉଁମାନେ ହିନ୍ଦୁମାନଙ୍କୁ କୁହାଯାଏ ସନାତନୀ ବୋଲି। ଧର୍ମ ବୋଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ଏଠି ସେ କାହାକୁ କୁହାଯାଇଛି? ନା ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଏଠି କୁହାଯାଇଅଛି। ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ବୋଲି କୁହାଯାଇଛି କାହିଁକି? କାରଣ ଗୋପବନ୍ଧୁ ଦରିଦ୍ରମାନଙ୍କୁ ନାରାୟଣ ପରି ସାହାଯ୍ୟ କରୁଥିଲେ। 26ର ଅପସନ୍ ସି। 27 ନମ୍ବର ଦେଖିବା, ଖୋଳତାଳ କହିଲେ କ'ଣ ବୁଝ? ଖୋଳତାଳ କହିଲେ ପଖଉଜ ଆଉ ଝାଞ୍ଜର ଧ୍ୱନିକୁ। ଗୋପବନ୍ଧୁଙ୍କୁ କର୍ମବୀର କୁହାଯାଏ କାହିଁକି? ସେ କର୍ମ କରିବାରେ କ'ଣ ବୀର ଥିଲେ। ଏଇଟା ବି ହେଇପାରିବ, ଆଉ ଏଇଟା ହେବ ରାଇଟ୍ ଆନ୍ସର୍ ହେବ। ଏଇଟା ଏତେ ହେବନି, ମାନେ ସବୁଠୁ ଅଧିକ ଏଇଟା ହେବ, ସେ କେବଳ କଥା ନ କହି କର୍ମ କରି ଦେଖାଉଥିଲେ, ସେଥିପାଇଁ କୁହାଯାଏ କର୍ମବୀର। ଗୋପପ୍ରୟାଣ କବିତାର କବି କିଏ? ଏ ଯେଉଁଟା ଲେଖିଛନ୍ତି କିଏ? ଏଠି ଆନ୍ସର୍ ହେବ 29 ଅପସନ୍ ଏ, ମାୟାଧର ମାନସିଂହ। କେଉଁ ପୁସ୍ତକଟି ମାୟାଧର ମାନସିଂହଙ୍କର ନୁହେଁ? କେଉଁଟା ମାୟାଧର ମାନସିଂହଙ୍କର ନୁହେଁ? ପାଣ୍ଡୁଲିପି। ଗୋପପ୍ରୟାଣ କବିତାଟି କେଉଁ ପୁସ୍ତକରୁ ଆସିଅଛି? କେଉଁ ପୁସ୍ତକରୁ ଏଇଟା ଆସିଅଛି? ନା ମାଟି ବାଣୀ। ନିମ୍ନରେ ଥିବା କେଉଁ ଶବ୍ଦଟି ଗୋପବନ୍ଧୁଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଏଠି ଆନ୍ସର୍ ହେବ 32ର ଅପସନ୍ ଡି, ମହାପୁରୁଷ। ଖୋଳତାଳ ଏହା ନିମ୍ନସ୍ଥ କେଉଁ ଅର୍ଥକୁ ବୁଝାଏ? ଏଠି ଆନ୍ସର୍ ହେବ ଅପସନ୍ ବି, ବାଦ୍ୟଯନ୍ତ୍ର। ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଗବାକ୍ଷ ଶବ୍ଦର ଅର୍ଥ ହେଲା କ'ଣ? ଅପସନ୍ ଏ ହେବ ଝରକା। ଦେନ୍ ଦେଖିବା, ମହାପ୍ରୟାଣ ଏହି ଶବ୍ଦଟିର ଅର୍ଥ କ'ଣ? ମହାପ୍ରୟାଣର ଅର୍ଥ ହେଲା କ'ଣ ନା ମୃତ୍ୟୁ। ଅନିକିନି ଏହି ଶବ୍ଦର ଅର୍ଥ କ'ଣ? ଅନିକିନି ଶବ୍ଦର ଅର୍ଥ ହେଲା କ'ଣ? ଚତୁରଙ୍ଗ ସେନା। ନିମ୍ନ ଶବ୍ଦପୁଞ୍ଜ ମଧ୍ୟରୁ କେଉଁଟି ପୃଥକ? ଅଧର, କପାଳ, ପାପୁଲି, ବଙ୍କୁଲି। ଏଠି ଆନ୍ସର୍ ହେବ 37 ଅପସନ୍ ଡି, ବଙ୍କୁଲି। ନିମ୍ନ ଶବ୍ଦପୁଞ୍ଜ ଭିତରୁ କେଉଁଟି ଅଲଗା? ଜଳ, ନୀର, ଅମ୍ବୁ, ଅଶ୍ରୁ। ଏଠି ଆନ୍ସର୍ ହେବ 38ର ଅପସନ୍ ଡି, ଅଶ୍ରୁ। ଦେନ୍ ଦେଖିବା, ପ୍ରତି ଡ୍ୟାସ୍ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଏଠି ଆନ୍ସର୍ ହେବ କ'ଣ? 39 ଯେଉଁ ପଦ୍ୟଟା ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ନଗର ନଗରେ ନାଗରିକେ ଆଜି ଡ୍ୟାସ୍ ଅଶ୍ରୁ ଭରି। ଏଠି ଆନ୍ସର୍ ହେବ କ'ଣ ନା ନୟନ ଅଶ୍ରୁ ଭରି। ରାଜା ଆସ ଆସ ଧନିକ ବଣିକ ଡ୍ୟାସ୍ ସୌଦାଗର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ସୁଭଗ ସୌଦାଗର। ଦେନ୍ ଦେଖିବା, କୂଳବୁଧ ସବୁ ଠୁଳ ହୁଅ ଆସି ଡ୍ୟାସ୍ ଧରି। କ'ଣ ଧରି ମାନେ ଠୁଳ ହେବେ ନା ଗବାକ୍ଷ ପୋଡ଼ା। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଡ୍ୟାସ୍ ଦେଇଛି ଆଣି, ଜଳ, ଶଶୀ, ଅନ୍ନ, ହସ। ଏଠି ଆନ୍ସର୍ ହେବ କ'ଣ? 43ର ଅପସନ୍ ସି, ଅନ୍ନ ଦେଇଛି ଆଣି। 44 ଦେଖିବା, ଶବ ପଛେ ତାର କୋଟି ଡ୍ୟାସ୍ ନୁଆଇଁ ଓଡ଼ିଆ ଜାତି। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ମସ୍ତକ ନୁଆଇଁ ଓଡ଼ିଆ ଜାତି। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର ଡ୍ୟାସ୍, ଧର୍ମବୀର, କର୍ମବୀର, କ୍ଷତ୍ରିବୀର, ରଘୁବୀର। ଏଠି ଆନ୍ସର୍ ହେବ କ'ଣ? 45 ଅପସନ୍ ବି, କର୍ମବୀର। ଗୋପବନ୍ଧୁଙ୍କ ବିୟୋଗରେ ପ୍ରତି କରରେ କ'ଣ ନଇଁ ଯାଇଛି ବୋଲି କବି କହିଛନ୍ତି? ଏଠି ଆନ୍ସର୍ ହେବ 46ର ଅପସନ୍ ଏ, ପତାକା। ଗୋପବନ୍ଧୁଙ୍କ ସମ୍ମାନାର୍ଥେ କ'ଣ ନଗ୍ନ କରି ରାଜପଥକୁ ଆସିବାକୁ କବି କହିଛନ୍ତି? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ଚରଣ। କ'ଣ ଭୁଲି ସବୁ ଧର୍ମାବଲମ୍ବୀ ଗତାୟୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି କହିଛନ୍ତି? ମହାନତା, କ୍ଷୁଦ୍ରତା, ଧୃଷ୍ଟତା, ସହନଶୀଳତା। ଏଠି ଆନ୍ସର୍ ହେବ ଅପସନ୍ ବି, କ୍ଷୁଦ୍ରତା। ଉତ୍କଳମଣି କେତେ ଲୋକପ୍ରିୟ ଥିଲେ ଏହା କିଏ ଜାଣେ କଥା ବୋଲି କବିତାରେ କୁହାଯାଇଛି? ଜନସମୁଦ୍ର, ଜନସମ୍ପ୍ରଦାୟ, ମରଣ, ପୃଥିବୀ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ମରଣ। ପ୍ରତିହିଆ ଘେରି ଘୋଟିଛି ଅନ୍ଧକାର ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏ ଶବ୍ଦର ଅର୍ଥ ହେଲା କ'ଣ? ଅପସନ୍ ଏ, ହୃଦୟ। ଆଶ ଋତ୍ୱିକ କୃଷକ ଯନ୍ତ୍ରୀ ସବ ସାଥେ ତାର ଚଳ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଋତ୍ୱିକର ଅର୍ଥ ହେଲା କ'ଣ ନା ଅପସନ୍ ଏ ହେଇଯିବ ପୁରୋହିତ। ମରଣ ମନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ବ୍ରାହ୍ମଣକୁ। କ'ଣ ଭୁଲି ଜାତିର ରାଜା ଗୋପବନ୍ଧୁଙ୍କ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି? କ୍ଷୁଦ୍ର, ମନୋମାଳିନ୍ୟ, ଧର୍ମଗତ ଭେଦ, ବାଦ ବିସମ୍ବାଦ। ଏଠି ଆନ୍ସର୍ ହେବ କ'ଣ ନା କ୍ଷୁଦ୍ରତା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଯେଉଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ସେଠି ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ତୁମେମାନେ ସବୁ ଜଏନ୍ ହେବ, ଯେତେବେଳେ ଯେ ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। Thank you.